ମୋ ପେଜ୍ରେ ଅଛନ୍ତି ଅନୁ ଚୌଧୁରୀ ଅଛନ୍ତି।
ସିଦ୍ଧାନ୍ତ ସାର୍ଙ୍କର ପାଟ୍ରିଅଟିକ୍ ଡିଜାଇନର ଆମେ କରିଛୁ।
ମଣ୍ଟେସରୀ କ୍ୟାଲେଣ୍ଡର ସାଙ୍ଗରେ ଅଲରେଡ଼ି ମୁଁ 2 ଇୟର୍ସ ହେଲାଣି ଅଲରେଡ଼ି କରି ଆସୁଥିଲି। ତାର ସବୁ ପେଜେସ୍ ପାଇଁ ଆକ୍ଚୁଆଲି ମୁଁ ହିଁ କରୁଥିଲି ଡିଜାଇନ୍। ବଟ୍ ଏଇ ବର୍ଷ ଆମେ ଟିକେ ତିନି ଜଣ ଡିଜାଇନ୍ ମିଶିକି କରୁଛୁ। ସୋ ମୁଁ ଏଇଥର ଚାରିଟା ପେଜ୍ ମୁଁ ହିଁ କରିଛି ଏଥର। ସୋ ମୋ ପେଜ୍ରେ ଅଛନ୍ତି ଅନୁ ଚୌଧୁରୀ ଅଛନ୍ତି, ମଡ଼େଲ ସଜନା ଅଛନ୍ତି, ଆକ୍ଟ୍ରେସ୍ ସୁପ୍ରିୟା ଅଛନ୍ତି, ଆଉ ଆକ୍ଟରଙ୍କ ଭିତରେ ସୁଭାଶିଷ ଭାଇ ଅଛନ୍ତି।
ଆମେ ଏଥିରେ ଦେଇଛୁ ଚାରିଟା ଆଉଟଫିଟ୍ ଦେଇଛୁ। ଗୋଟେ ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ଆଉଟଫିଟ୍ ଆମେ ଦେଇଛୁ, ସୂର୍ଯ୍ୟମୟୀଙ୍କ ଆଉଟଫିଟ୍, ହରିହରଙ୍କର ଆଉଟଫିଟ୍, ଆଉ ଜଣେ ମଡେଲ ଅଛନ୍ତି ୟୁଗମାୟା, ତାଙ୍କର ଆଉଟଫିଟ୍। ଆମେ ଚାରିଟା ଆଉଟଫିଟ୍ ଦେଇଛୁ।
କ'ଣ କ'ଣ ଥିମ୍ସରେ ରଖିଥିଲେ ଏ କଥା?
ସିଦ୍ଧାନ୍ତ ମହାପାତ୍ରଙ୍କର ତାଙ୍କର ଥିମ୍ ରହିଛି, ସେ ବହୁତ ସ୍ପେସିଫିକ୍ ଥିଲେ କି ମୋତେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ କି ସେଇ ହିସାବରେ ଗୋଟେ ଆର୍ମିର ଲୁକ୍ ତାଙ୍କୁ ଦରକାର ଥିଲା, ଲାଇକ୍ ନେଭି ଆର୍ମିର କମ୍ବିନେସନ୍। ବହୁତ ଡିଫିକଲ୍ଟ ଥିଲା ସେ ଲୁକ୍ଟା କରିବା, ବଟ୍ ଆମେ କ୍ରିଏଟ୍ କରିକି ସେଇଟା ତାଙ୍କର ସେଇ ହିସାବରେ ଆମେ ସେ ଲୁକ୍ଟା ତାଙ୍କ ପାଇଁ କ୍ରିଏଟ୍ କରୁଛୁ। ବାକି ତିନି ଜଣଙ୍କର ପୁରା ହାଇ ଫ୍ୟାସନ୍ ଲୁକ୍ ରହିଛି। ଆମେ ଯେଉଁଥିରେ ଜଣାଯାଉ ଯେଉଁ କାମ ପାଇଁ ସେମାନଙ୍କର ହାଇ ଫ୍ୟାସନ୍ ରହୁଛି। କେବଳ ସିଦ୍ଧାନ୍ତ ସାର୍ଙ୍କର ଗୋଟେ ବହୁତ ପାଟ୍ରିଅଟିକ୍ ଡିଜାଇନର ଆମେ କରିଛୁ।
ସୋନାଲିଙ୍କର ତ ମେକଅପ୍ ବି ବହୁତ ଭଲ ହୁଏ ଏଥରକ। ଆପଣଙ୍କର ଆଉଟଫିଟ୍ ପାର୍ଟନର ବି, ଆଉଟଫିଟ୍ସର କେତେ କ'ଣ ଲୋକମାନଙ୍କୁ ଆଟ୍ରାକ୍ଟ କରିବ ଏଥର?
ଆମେ ଟ୍ରାଏ କରିଛୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ସୁଲଭ ମୂଲ୍ୟରେ ଆପଣଙ୍କ ପାଖରେ ଡିଜାଇନର ଆଉଟଫିଟ୍କୁ ପଠାଇବା ମାନେ ପହଞ୍ଚାଇବା ପାଇଁ। ଆଶା କରୁଛୁ କି ଲୋକମାନେ ବି ସମସ୍ତେ ଚାହାନ୍ତି କି ଆଜିକାଲି ଡେଟ୍ରେ ସମସ୍ତେ ଫ୍ୟାସନେବଲ୍ ଦେଖାଯିବାକୁ ଚାହାନ୍ତି। ତ ମୁଁ ଆଶା କରୁଛି କି ତାଙ୍କୁ ଭଲ ଲାଗିବ, ଲୋକମାନେ ଏଇ କନସେପ୍ଟକୁ ଲାଇକ୍ କରିବେ ଆଉ ତାକୁ ଆହୁରି ପ୍ରୋତ୍ସାହନ ଦେବେ, ଆମେ ଆଗକୁ ଆହୁରି ବଢ଼ିପାରିବୁ।